ରାସନ ଉପଭୋକ୍ତା ପାଇବେ ଡିଜେଲ ଓ ପେଟ୍ରୋଲ। ସରକାର ରାସନ ଦୋକାନରେ ଯୋଗାଇବେ ଏହି ସବୁ ସୁବିଧା। କେବେଠୁ ଆରମ୍ଭ ହେବ ସରକାରଙ୍କ ଯୋଜନା? ପ୍ରଥମେ କେଉଁ କେଉଁ ପଞ୍ଚାୟତବାସୀ ପାଇବେ ଡିଜେଲ ଓ ପେଟ୍ରୋଲ? ଆପଣଙ୍କର ରାସନ କାର୍ଡ ଅଛି କି? ଯଦି ହଁ, ତେବେ ଖୁସି ଖବର। ଏଣିକି ରାସନ ସହ ମିଳିବ ପେଟ୍ରୋଲ ଏବଂ ଡିଜେଲ। ସରକାର ରାସନ ଦୋକାନରେ ଅନେକ ପ୍ରକାରର ସୁବିଧା ଯୋଗାଇ ଦେଉଛନ୍ତି। ସରକାର ଖୁବ୍ ଶୀଘ୍ର ଏହି ଦୋକାନଗୁଡ଼ିକୁ ଅଧିକ ନୂତନ ସୁବିଧା ଯୋଗାଇ ଦେବାକୁ ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କୁ ପେଟ୍ରୋଲ ଓ ଡିଜେଲ ପାଇଁ ପେଟ୍ରୋଲ ପମ୍ପ ପରିଦର୍ଶନ କରିବାକୁ ପଡ଼ିବ ନାହିଁ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ସିଲିଣ୍ଡର ପରି ପେଟ୍ରୋଲ ମଧ୍ୟ ରାସନ ଦୋକାନରେ ଉପଲବ୍ଧ ହେବ, ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗହମ, ଚାଉଳ ଓ ମିଲେଟ୍ ଉପଲବ୍ଧ ହେବ। ବର୍ତ୍ତମାନ ଆପଣ କାରରେ ସହଜରେ ପେଟ୍ରୋଲ ଓ ଡିଜେଲ ଭରିବାରେ ସକ୍ଷମ ହେବେ। ପେଟ୍ରୋଲ ପ୍ରଡକ୍ଟଗୁଡ଼ିକ ଷ୍ଟକ୍ କରିବା ପାଇଁ କମ୍ପାନୀଗୁଡ଼ିକୁ ଅନୁମୋଦନ ପାଇବା ପରେ ରାସନ ଦୋକାନଗୁଡ଼ିକୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଗାଜିଆବାଦରେ ପ୍ରାୟ 550 ରାସନ ଦୋକାନ ଅଛି, ଯେଉଁଥିରୁ 350ରୁ ଅଧିକ ସହରାଞ୍ଚଳରେ ଅଛି। ଗାଁରେ 200 ରାସନ ଦୋକାନ ଅଛି। ଗହମ, ଚାଉଳ ଭଳି ଅନେକ ଜିନିଷ ଠିକ୍ ସମୟରେ ଏହି ସମସ୍ତ ଦୋକାନରେ ଉପଲବ୍ଧ ହେଉଛି। ରାସନ ଦୋକାନରୁ ପେଟ୍ରୋଲ ଏବଂ ଡିଜେଲ କିଣିପାରିବେ। ବାସ୍ତବରେ ଗତ କିଛି ଦିନ ହେବ ରାସନ ଦୋକାନ ମାଲିକଙ୍କଠାରୁ ଅଭିଯୋଗ ଆସୁଛି। ଦୋକାନ ମାଲିକ କହିଛନ୍ତି ଯେ ଆୟ ଯଥେଷ୍ଟ ହ୍ରାସ ପାଇଛି। ଦୋକାନ ମାଲିକ ପ୍ରଶାସନର ସହାୟତା ନେଉଥିଲେ। ଏଭଳି ପରିସ୍ଥିତିରେ ଅନେକ ରାସନ ଦୋକାନକୁ ଅନ୍ନପୂର୍ଣ୍ଣା କେନ୍ଦ୍ରରେ ପରିଣତ କରାଯାଉଛି। ଆଗାମୀ ଦିନରେ ଲୋକମାନେ ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲ ଏବଂ ଡିଜେଲ କିଣିପାରିବେ। ଆପଣ ନିକଟତମ ରାସନ ଦୋକାନରୁ ପେଟ୍ରୋଲ କିଣିବାକୁ ସକ୍ଷମ ହେବ ଏବଂ ପେଟ୍ରୋଲ କେମିକାଲ ଉତ୍ପାଦଗୁଡ଼ିକ ପାଇଁ ଏହି କାର୍ଯ୍ୟ କରିବାକୁ ହେବ। ରାସନ ଦୋକାନ ମାଲିକମାନଙ୍କୁ ପେଟ୍ରୋଲ, ଡିଜେଲ ଏବଂ ପେଟ୍ରୋଲ ଭଳି ପ୍ରଡକ୍ଟ ବିକ୍ରୟ କରିବାକୁ ପଡ଼ିବ। ସେମାନଙ୍କୁ ଯୋଗାଣ ବିଭାଗରେ ଆବେଦନ କରିବାକୁ ପଡ଼ିବ। ଏହାପରେ ପେଟ୍ରୋଲିୟମ କମ୍ପାନୀ ଦ୍ୱାରା ତଦନ୍ତ କରାଯିବ। କମ୍ପାନୀରୁ ଅନୁମୋଦନ ପାଇବା ପରେ ସେ ପେଟ୍ରୋଲ କେମିକାଲ ପ୍ରଡକ୍ଟ ବିକ୍ରୟ କରିବାରେ ସକ୍ଷମ ହେବେ। ଏଥିପାଇଁ ୟୁପିର ଗାଜିଆବାଦ ଜିଲ୍ଲାରେ ପ୍ରସ୍ତୁତି ଚାଲିଛି। Bureau report, RCN Odia.